ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ଦିଲସେ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡିଓ ମାଧ୍ୟମରେ କିଛି କଥା, ଇମ୍ପୋର୍ଟାଣ୍ଟ କଥା ଜାଣିବାକୁ ମିଳିବ। ସେଥିପାଇଁ ବିନା ସ୍କିପ୍ରେ ଭିଡିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଯଦି ବି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଯାଇ ବି ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିବେ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ପାଖରେ ଆସୁଥିବା ବେଲ୍ ଆଇକନ ଯଦି ପ୍ରେସ୍ କରିବେ, ଆପଣ ଆମ ଚ୍ୟାନେଲରେ ଯାହା ବି କିଛି ଅପଡେଟ୍ ଭିଡିଓ ଅପଲୋଡ ହବ, ଆପଣଙ୍କ ପାଇଁ ସର୍ବପ୍ରଥମେ ପହଞ୍ଚିବାର, ଯେମିତିକି ଗଭର୍ଣ୍ଣମେଣ୍ଟ ଜବ୍ ହଉ କିମ୍ବା ଯେକୌଣସି ଏଜୁକେସନାଲ ଭିଡିଓ ହଉ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଏବେ ଏକ୍ଜାମ ଏନଟିପିସି ର ଷ୍ଟାର୍ଟ ହେଇଗଲାଣି 28 ତାରିଖରୁ। ସେକେଣ୍ଡ ଫେଜଟା କେବେ ହବ, ତ ଏଇ ଭିଡିଓ ମାଧ୍ୟମରେ ପୁରା ଡିଟେଲ୍ସ ମୁଁ ଜଣେଇବି ଲାଷ୍ଟକୁ। ସେଥିପାଇଁ ଭିଡିଓଟି ବିନା ସ୍କିପରେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଏଇ ଟାଇପର ଆଡମିଟ୍ କାର୍ଡ, ଯୋଉମାନେ ବି ଫାର୍ଷ୍ଟ ଫେଜରେ ଯୋଉମାନଙ୍କର ଏକ୍ଜାମ ହବ, ସେମାନେ ନିହାତି ଭାବେ ଆଡମିଟ୍ କାର୍ଡ ବାହାର କରିବେ। ତିନି ପେଜ ବିଶିଷ୍ଟ ଗୋଟେ ଆଡମିଟ୍ କାର୍ଡ ଆପଣମାନେ ବାହାର କରିବେ। ତିନିଟା ପେଜ ଥିବ। ତ ପ୍ରଥମ ପେଜରେ ଆପଣମାନେ ନିହାତି କନଫ୍ୟୁଜ ହେଇଥିବ ଯେ କୋଭିଡ-19 ଡିକ୍ଲାରେସନ କିଛି ନବାକୁ ପଡିବ କି ନାହିଁ। ତ ମୁଁ ଏଇ ଭିଡିଓ ମାଧ୍ୟମରେ ପୁରା ଡିଟେଲ୍ସ ଜଣେଇବି। ତେଣୁକରି ଭିଡିଓଟି ଫାଷ୍ଟରୁ ଶେଷ ଯାଏଁ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଦେଖିବା ତ ଏ ସାଇଡରେ ଦେଖନ୍ତୁ, ମୁଁ ଆପଣଙ୍କୁ ପେଜର ଫଟୋ ଉଠେଇକି ଦେଖେଇ ଦଉଛି। ତ ଆପଣମାନେ ନିହାତି ଭାବେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ତିନିଟା ପେଜ ଆପଣମାନେ ଏକ୍ଜାମ ସେଣ୍ଟରକୁ ନେଇକି ଯିବେ। ଯାହାର ବି ଫାର୍ଷ୍ଟ ସିଫ୍ଟ କିମ୍ବା ସେକେଣ୍ଡ ସିଫ୍ଟ ଯେବେ ବି ଏକ୍ଜାମ ଥାଉ, ଆପଣମାନେ କଣ କରିବେ ନା ତିନିଟା ପେଜ ଆଡମିଟ୍ କାର୍ଡ ଆପଣମାନେ ନେଇକି ଯିବେ। ତା ସହିତ ଆପଣମାନେ ଗୋଟେ ଆଧାର କାର୍ଡ, ଅରିଜିନାଲ ଆଧାର କାର୍ଡ କିମ୍ବା ପାନ କାର୍ଡ, ନହେଲେ ଆପଣଙ୍କର +2 କିମ୍ବା ଦଶମର ସାର୍ଟିଫିକେଟ ଗୋଟେ ଅରିଜିନାଲ ନେଇକି ଯିବେ। ସେଥିରେ କପି ନେଇକି ଯିବେ ନାହିଁ, ଖାଲି ଅରିଜିନାଲ, ଜେରକ୍ସ କପି ହବ ନାହିଁ, କେବଳ ଅରିଜିନାଲ ହବ। ଆପଣ ଆଧାର କାର୍ଡ ନେଇକି ଗଲେ ଚଳିବ। ତ ଆଉ ଗୋଟେ ପାସପୋର୍ଟ ଫଟୋ ନେଇକି ଆପଣଙ୍କର ଯିବେ। ଆପଣ ଯୋଉ ଏକ୍ଜାମରେ ଆପଣ ଏଇ ଯୋଉ ଫଟୋ ଦେଇଥିବେ, ଏଇ ଫଟୋଟା ନେଇକି ଗଲେ ସବୁଠାରୁ ଭଲ ହବ। ଯଦି ବି ଆପଣଙ୍କର ଏ ଫଟୋ ନାହିଁ, ତ ଅଲଗା ଫଟୋ ନେଲେ ବି ଚଳିବ। ଗୋଟେ ନିହାତି ଭାବେ ଆପଣ ଫଟୋ ନେଇକି ଯିବେ। ତ ଆପଣ ଏଇଠି ନାଁ ସିଗ୍ନେଚର କରିଦେବେ। ଆପଣ ସିଗ୍ନେଚର କରିଦେବେ। କରିସାରିଲା ପରେ ଆପଣଙ୍କର ଯୋଉମାନେ ଇନଭିଜିଲେଟର ଥିବେ, ମାନେ ଆପଣଙ୍କ ଏକ୍ଜାମ ସେଣ୍ଟରରେ ଯୋଉମାନେ ଆପଣଙ୍କୁ ତଦାରଖ କରୁଥିବେ, ଯୋଉ ସାର୍ କିମ୍ବା ମ୍ୟାଡାମ ଥିବେ, ସେମାନେ ଏଇଠି ସିଗ୍ନେଚର କରିବେ। ଆପଣଙ୍କୁ ଏଇ ଯୋଉ ପ୍ରଥମ ପେଜ ଦିଆଯିବ, ଆପଣଙ୍କୁ ଏତିକି ମାନେ ଶୂନ୍ୟ ସ୍ଥାନ ଦିଆହେଇଛି, ମାନେ ଆପଣଙ୍କର କ୍ଲିନ ପେଜ ଦିଆହେଇଛି। ସେ କ୍ଲିନ ପେଜରେ ଆପଣମାନେ କଣ ଲେଖିବେ? ତଳେ ଲେଖା ହେଇଥିବ ଡିକ୍ଲାରେସନ। ସେଇଠି ଆଇ ହର୍ବେ ଏଇଠି ଯୋଉ ଲେଖା ହେଇଛି ଡିକ୍ଲାରେସନ, ସେଲ୍ଫ ଡିକ୍ଲାରେସନ, ତାପରେ ଯୋଉ ଯାହା ଲେଖା ହେଇଛି ଆପଣ ସେଇଟାକୁ କପି କରି ପେଷ୍ଟ କରିଦେବେ। ବୁଝିହେଲା? ଆପଣ ସେଇଟାକୁ ଖାଲି ଲେଖିକି, ତଳେ ଯାହା ଲେଖା ହେଇଛି ଆପଣ ସେଇଟା ଉପରେ ଦେଖିକି ଲେଖିଦେବେ। ସେ ଏକ୍ଜାମ ହଲ୍ ଭିତରେ ବସିଲା ବେଳେ ଲେଖିବେ, ଘରୁ ଲେଖିକି ନେଇକି ଯିବେ ନାହିଁ। ତ ଆପଣଙ୍କର ଲେଖି ସାରିବେ। ଲେଖି ସାରିଲା ପରେ ଆପଣ ଦେଖନ୍ତୁ, ତାପରେ ଏଇ ଯୋଉ ସେକେଣ୍ଡ ପେଜଟା ଅଛି, ଏଇ ଯୋଉ ସେକେଣ୍ଡ ପେଜରେ ଆପଣ ଦେଖନ୍ତୁ, ଯୋଉମାନଙ୍କର ସିଫ୍ଟ ୱାନରେ ଏକ୍ଜାମ ହବ, ସେମାନେ ଯୋଉମାନଙ୍କର ସିଫ୍ଟ ୱାନରେ ହବ, ତାଙ୍କର ଏକ୍ଜାମ ଷ୍ଟାର୍ଟ ହବ 9ଟାରୁ ଏବଂ ଏକ୍ଜାମର ଯୋଉ ଗେଟ୍ କ୍ଲୋଜ ହବ 10ଟାରେ। ତା ସହିତ ଏକ୍ଜାମର ମାନେ ଏକ୍ଜାମ ଆପଣଙ୍କର ରିପୋର୍ଟିଂ ଟାଇମ ଅଛି 9ଟାରେ, ଏକ୍ଜାମର ଯୋଉ ଗେଟ୍ କ୍ଲୋଜ ହେଇଯିବ 10ଟାରେ, ଆପଣଙ୍କର ଏକ୍ଜାମ ହବ 10:30ଟାରେ। ତାପରେ 10:30ଟାରୁ ଆପଣମାନେ ଗଲେ ନା 12ଟା ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ ହବ। ଦେଢ ଘଣ୍ଟା ହବ, 90 ମିନିଟ। ସେଥିପାଇଁ 10:30ଟାରୁ 12ଟା ପର୍ଯ୍ୟନ୍ତ ହେଲା। ଯୋଉମାନଙ୍କର ସିଫ୍ଟ ଟୁ ଥିବ, ସେମାନଙ୍କର 1:30ରେ ଆପଣଙ୍କର ରିପୋର୍ଟିଂ ଟାଇମ। ତାପରେ ଆପଣଙ୍କର ରହିଲା 2:30ରେ ହଉଛି ଆପଣଙ୍କର ଗେଟ୍ କ୍ଲୋଜ ହେଇଯିବ। 3ଟାରେ ଏକ୍ଜାମ ଷ୍ଟାର୍ଟ ହବ, 4:30ରେ ଏକ୍ଜାମ ଏଣ୍ଡ ହେଇଯିବ। ତ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆପଣମାନେ ଏଇ ଯୋଉ ପେଜରେ ଯୋଉମାନେ ବି ଆଡମିଟ୍ କାର୍ଡ ବାହାର କରିଥିବେ, ତ ଆପଣମାନେ ଏଇଗୁଡ଼ା ଏସବୁ ଜିନିଷ ନିହାତି ଜାଣିବା ଦରକାର। ତ ଦେଖନ୍ତୁ, ମୁଁ ସେଥିପାଇଁ ଆପଣଙ୍କୁ ଭିଡିଓଟି କରିଛି। No candidate will be allowed inside the test center after gate closing time for the date and shift indicate e-call letter. ଆପଣ ଇ କଲ୍ ଲେଟରକୁ ଦେଖିବେ, ଗେଟ୍ କ୍ଲୋଜିଂ ଟାଇମରେ କେବେ ପହଞ୍ଚିବେନି, କାରଣ ଥରେ ଗେଟ୍ କ୍ଲୋଜ ହେଇସାରିଲା ପରେ ଆପଣମାନଙ୍କୁ ଭିତରକୁ ପୁରେଇବା ପାଇଁ କୌଣସି ବି ଅନୁମତି ନାହିଁ। ତ ସେଥିପାଇଁ ଆପଣମାନେ ଏକ୍ଜାମ ସେଣ୍ଟରରେ ଜଲ୍ଦି ଯାଇକି ପହଞ୍ଚିବାକୁ ଟ୍ରାଏ କରିବେ। କ୍ୟାଣ୍ଡିଡେଟ୍ସ ଦେଖନ୍ତୁ, ତାପରେ the e-call letter is to be submitted for verification at the time at the latest at least one original and a valid photo identification card. ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଛି, ଆପଣ ଆଇଡେଣ୍ଟିଫିକେସନ କାର୍ଡ ନେଇକି ଯିବେ ସାଥିରେ, ଯେମିତିକି ପାନ କାର୍ଡ, ଆଧାର କାର୍ଡ, ଅରିଜିନାଲ ସାର୍ଟିଫିକେଟ, ସବୁ ଅରିଜିନାଲ ନେଇକି ଯିବେ। କୌଣସି ବି ଜେରକ୍ସ କପି ନେଇକି ଯିବେ ନାହିଁ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଅଛି ଯଦି ନେଇକି ଯାଇପାରିବେ। ତ ତାପରେ ଦେଖନ୍ତୁ, ଲେଖା ହେଇଛି, the e-call letter is valid only for the test date, shift and times as specified therein. ଆପଣ ଇ କଲ୍ ଲେଟରରେ ଯେବେ ବି ଆପଣଙ୍କର ଏକ୍ଜାମ ଅଛି, ଯୋଉ ସିଫ୍ଟ ଅଛି ସେଇ ସିଫ୍ଟ ଆଲାଉ କରିବେ। ଆପଣ ଯୋଉ ସେକେଣ୍ଡ ସିଫ୍ଟ ଅଛି, ଫାର୍ଷ୍ଟ ସିଫ୍ଟ ଯାଇ ପହଞ୍ଚି ଯାଇଥିବେ, ସେମିତି ବି କୌଣସି ଆଲାଉ ହବ ନାହିଁ। ଆପଣ ସେକେଣ୍ଡ ସିଫ୍ଟ ଅଛି ମାନେ ସେକେଣ୍ଡ ସିଫ୍ଟ ଯାଇ ପହଞ୍ଚିବାକୁ ପଡିବ। ବ୍ୟାନ୍ଡ ଆଇଟମ ଇଲେକ୍ଟ୍ରୋନିକ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି ଏଇଟା, ଆପଣ କୌଣସି ବି ଯୋଉ ବେଲ୍ଟ ଆପଣ ମାନେ ପିନ୍ଧୁଛନ୍ତି ପ୍ୟାଣ୍ଟରେ, ସେ ବେଲ୍ଟ ଆପଣ ମାନେ ପିନ୍ଧିକି ଯାଇପାରିବେନି। ହାତରେ ଏଇ ଯୋଉ ସୂତା ଆପଣ ପିନ୍ଧନ୍ତି କିମ୍ବା ତାବିଜ ପିନ୍ଧନ୍ତି, ଡେଉଁରିଆ ପିନ୍ଧନ୍ତି, ସେସବୁ କିଛି ବି ତା ଭିତରକୁ ଆଲାଉ ନାହିଁ। ତ ସେଥିପାଇଁ ଆପଣମାନେ ସେସବୁ ଘରେ ରଖିକି ଯିବେ, କାରଣ ସେଠି କୌଣସି କିଏ ନେଇଯିବାର ଚାନ୍ସ ଥାଏ। ତ ଆପଣମାନେ ଯାହା ବି କିଛି ଭେସଲେଟ କିମ୍ବା ମୁଦି, ତ ଆପଣ ଯାହା ବି କିଛି ପିନ୍ଧୁଛନ୍ତି, ସେସବୁ ଘରେ ଓହ୍ଲେଇକି ଯିବେ କିମ୍ବା ଆପଣ ସାଥିରେ ଯୋଉମାନେ ଯଦି ଯାଇଥିବେ ପ୍ୟାରେଣ୍ଟସ ମାନେ, ତ ତାଙ୍କୁ ବି ଆପଣ ଓହ୍ଲେଇକି ଦେଇପାରିବେ। ଭିତରକୁ ଆଲାଉ ନାହିଁ। ଭିତରକୁ ଯଦି ଆପଣ ନେଇକି ଯିବେ, ଫେର ସେମାନେ ସେଠି ରଖିଦେବେ। ସେଥିପାଇଁ ଆପଣ ସବୁ ଯାକ ଓହ୍ଲେଇକି ଯିବେ। ତାପରେ ଦେଖନ୍ତୁ, there will be negative marking for wrong answer. For every wrong answer, 1/3 mark will be deducted. ଆପଣଙ୍କୁ ଯେତିକି ମାର୍କ ଆସିବ, ଆପଣ ସେତିକି ମାର୍କ ଆନ୍ସର ଦେବେ। କୌଣସି ବି ଏକ୍ସଟ୍ରା ନଲେଜ ଆପଣମାନେ ଲଗେଇବେନି ଯେ ହଁ, ଏଇଟା ହେଇପାରେ, ଏଇଟା ମୁଁ ଲଗେଇଦେବି। ନା, 1/3 ମାର୍କ ଆପଣମାନଙ୍କର ପ୍ରତ୍ୟେକ ଯେତେ କୋଶ୍ଚିନ୍ ଅଛି, 100ଟା କୋଶ୍ଚିନ୍, ଆପଣ ଯେତେଟା ଭୁଲ କରେ ସେତେ 1/3 ମାର୍କ ଆପଣମାନଙ୍କର ମାଇନସ ହବ। ସେଥିପାଇଁ ଯେତିକି ଆସିବ ଆପଣମାନେ ସେତିକି କରିବେ, କୌଣସି ବି ଏକ୍ସଟ୍ରା ନଲେଜ ଲଗେଇବେନି। ତାପରେ ଦେଖନ୍ତୁ, candidate should write his her name and roll number on the rough sheet. Providing for rough work, the rough sheets will have to return after the test. ଆପଣଙ୍କୁ ଗୋଟେ ରଫ୍ ପେଜ ଦିଆଯିବ। ଆପଣ କୌଣସି ବି ଘରୁ ପେନ୍ କିମ୍ବା ପେପର ନେଇକି ଯିବେ ନାହିଁ, କେବଳ ଆଡମିଟ୍ କାର୍ଡ ନେଇକି ଯିବେ ତିନି ପେଜ। ତା ସହିତ ଆପଣମାନଙ୍କର ଆଧାର କାର୍ଡ କିମ୍ବା ପାନ କାର୍ଡ ଗୋଟେ କୌଣସି ଗୋଟେ ଅରିଜିନାଲ ନେଇକି ଯିବେ। ସମସ୍ତ କୌଣସି ନେଇକି ଯିବା ଆବଶ୍ୟକ ନାହିଁ। ପାନ କାର୍ଡ, ଆଧାର କାର୍ଡ କୌଣସି ସବୁ ନେଇକି ଯିବାକୁ ପଡିବନି। ଗୋଟେ ନେଇକି ଆପଣମାନେ ଯିବେ, ତା ସହିତ ଗୋଟେ ଅରିଜିନାଲ ଫଟୋ ନେଇକି ଯିବେ ଆପଣଙ୍କର। ନେଲା ପରେ ଆପଣମାନେ ଏତିକି ଯାଇ ଭିତରେ ବସିବେ। ଆପଣଙ୍କୁ ଭିତରେ ରଫ୍ ପେପର ଗୋଟେ ଦିଆଯିବ, ତା ସହିତ ଗୋଟେ ବଲ ପେନ୍ ଦିଆଯିବ, ପେନ୍ ଗୋଟେ ଦିଆଯିବ, ରଫ୍ ପେପର ଗୋଟେ ଦିଆଯିବ। ରଫ୍ ପେପରରେ ପ୍ରଥମେ ଆପଣ ରେଜିଷ୍ଟ୍ରେସନ ନମ୍ବର, ରୋଲ ନମ୍ବର, ଆପଣଙ୍କ ନାଁ ଲେଖିଦେବେ। ତାପରେ ଯେତେବେଳେ କହିବେ, ଆପଣ ଷ୍ଟାର୍ଟ କରିବେ ଏକ୍ଜାମ। ତାପରେ ଦେଖନ୍ତୁ, during the exam, that is at the mid of the exam, additional biometric LTI photograph capture and attendance including physical RTI and signature, running handwriting. ମୁଁ ଆପଣମାନଙ୍କୁ କହିଥିଲି, ଏ ଯୋଉ ପ୍ରଥମ ପେଜ ତଳେ ଯୋଉ ଆପଣମାନଙ୍କର ଏତିକି ଜାଗା ଅଛି, ସେଇଥିରେ ଆପଣ ରନିଂ ହ୍ୟାଣ୍ଡ ରାଇଟିଂ ତଳେ ଯାହା ଲେଖା ସେଲ୍ଫ ଡିକ୍ଲାରେସନ, ଆପଣ ସେଇ ସେଲ୍ଫ ଡିକ୍ଲାରେସନ କୁ I ହର୍ବେ ପାଖରୁ ଯାହା ଲେଖା ହେଇଛି, ଆପଣ ରନିଂ ହ୍ୟାଣ୍ଡ ରାଇଟିଂ ଲେଖିବେ। କୌଣସି ବସି ବସି ହସ୍ତାକ୍ଷର ଲେଖିଲା ବେଳେ କେହି ବି ଲେଖିବେନି। ରନିଂ ହ୍ୟାଣ୍ଡ ଆପଣମାନେ ଯେମିତି ସିଗ୍ନେଚର କରୁଛନ୍ତି, ସେମିତି ଆପଣ ଲେଖିଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ଯେତେବେଳେ change of date, shift, center examination not permitted under any circumstance. ଆପଣ ଯଦି 72ରେ ଆପଣମାନଙ୍କର ଏକ୍ଜାମ ଅଛି, ତ ଆପଣମାନେ କହିବେ ଯେ ନା, ମୁଁ ଆଜି ଦେଇପାରିବିନି, କାଲି ଦେବି, ସେମିତି କୌଣସି ବି ଆଲାଉ ହବ ନାହିଁ। କାହାକୁ ବି ସେମିତି କହିକି ଆପଣମାନେ ଆଜିର ଏକ୍ଜାମକୁ କାଲିକି ନେଇପାରିବେନି କିମ୍ବା କାଲି ଏକ୍ଜାମ ଅଛି, ଆଜି ଆସିକି ଦେଇପାରିବେନି, ସେମିତି ବି କୌଣସି ରୁଲ ନାହିଁ। ତ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଥାର୍ଡ ପେଜ କୁ ଯିବା। ଥାର୍ଡ ପେଜ ରେ ଆପଣମାନଙ୍କର ଦେଖନ୍ତୁ, ଏଇ ଟାଇପ ର କିଛି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର, ଫୋନ ନମ୍ବର ଲେଖା ହେଇଯାଇଥିବ ଏବଂ ଆପଣଙ୍କ ଏକ୍ଜାମ ଡେଟ୍ ଲେଖା ହେଇଯାଇଥିବ, ସିଫ୍ଟ ନମ୍ବର ଲେଖା ହେଇଯାଇଥିବ। ତାପରେ ସେଥିରେ କୋଭିଡ-19 ର ସେଲ୍ଫ ଡିକ୍ଲାରେସନ ଅଛି। ତ ଦେଖନ୍ତୁ, maintaining adequate and safe physical distance between two candidate. ଆପଣମାନେ ଯେତେବେଳେ ଏକ୍ଜାମ ସେଣ୍ଟରକୁ ଯିବେ, ସବୁବେଳେ ଆପଣ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରିବେ, ନହେଲେ ସେଠି ସେମାନେ ଅଛନ୍ତି, ପୋଲିସ ଭାଇ ମାନେ ଅଛନ୍ତି, ତ ସମସ୍ତେ ଅଛନ୍ତି ସେଠି, ସାର୍ ମ୍ୟାଡାମ ମାନେ ଆପଣମାନଙ୍କୁ ସବୁବେଳେ ଯେ କହିବେ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ। ଆପଣମାନେ ନିହାତି ଭାବେ ଡିଷ୍ଟାନ୍ସ ମେଣ୍ଟେନ କରିବେ। Use of face mask is mandatory. ଆପଣମାନେ ଫେସ୍ ମାସ୍କକୁ ନେଇକି ଯିବେ। ଆଉ ଆପଣ ଯଦି ଛିଙ୍କ ଆଉ କାଶ ହଉଛି, ଆପଣମାନେ ଟିସ୍ୟୁ ପେପର କିମ୍ବା ରୁମାଲ ନେଇକି ଆପଣମାନେ ଭିତରକୁ ଯାଇପାରିବେ। ସେ ସବୁ ଆଲାଉ ଅଛି, କିନ୍ତୁ କୌଣସି ପେନ୍ ଆଉ କିଛି ନେଇକି ଯାଇପାରିବେ ନାହିଁ। Cover your mouth and nose while coughing and sneezing with a tissue, handkerchief or fixed elbow. ଆପଣମାନେ ଯଦି ବି ମୁଁ କହିଥିଲି, ଆପଣମାନଙ୍କୁ ଯଦି କାଶ କିମ୍ବା ଛିଙ୍କ ହଉଛି, ତ ଆପଣମାନେ ନିହାତି ଭାବେ ଟିସ୍ୟୁ ପେପର ଏବଂ ରୁମାଲ ନେଇକି ଯାଇଥିବେ। ଆପଣଙ୍କର ମାସ୍କ କେବେ ଓହ୍ଲେଇବେନି, ମାସ୍କ ଲାଗିଥିବ। ତ ଆପଣଙ୍କର ସେଠି ସିସିଟିଭି ଲାଗିଛି, ସେଥିପାଇଁ ଆପଣମାନେ ମାସ୍କ ଲଗେଇକି ଯିବେ। Self monitor your health and report any illness. ତ ଆପଣମାନଙ୍କର ଯଦି କିଛି ବି ଅସୁବିଧା ହୁଏ ସେଠି, ତ ଆପଣମାନେ ନିହାତି ଯାଇକି ସେଠି କମ୍ପ୍ଲେନ କରିପାରିବେ। ତ ଆପଣଙ୍କ ଦେହ କିଛି ଅସୁସ୍ଥ ଲାଗିଲା, ତ ଆପଣମାନେ ନିହାତି ଯାଇକି ସେଠି କମ୍ପ୍ଲେନ କରିପାରିବେ। Sanitize your hands whenever required. Facility for hand sanitizer will be available at entry gate and also inside the examination venue. ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଆପଣ ଚେକିଂ ପୋଷ୍ଟରେ ଯାଇକି ଠିଆ ହେଇଥିବେ, ଆପଣମାନଙ୍କୁ ସାର୍ ମ୍ୟାଡାମ ସେଠି ଚେକ୍ କରିବେ ଯେ ଆପଣମାନେ କିଛି, ଆପଣ ଶୁଣନ୍ତୁ, ଆପଣଙ୍କର ଚେଞ୍ଜ ପଇସା ବି କେହି ନେଇକି ଯିବେନି। ଯେ କଏନ ଅଛି, କଏନ କେହି ନେଇକି ଭିତରକୁ ଯାଇପାରିବେନି। ତ ଆପଣମାନେ କେବଳ ନୋଟ ନେଇକି ଭିତରକୁ ଯିବେ। ଆପଣ ଯେତେବେଳେ ଧାଡ଼ିରେ ଠିଆ ହେଇଯିବେ, ଆପଣମାନଙ୍କ ସବୁ ଚେକ୍ ସରିଯିବ ଯେ ଆଇଡେଣ୍ଟିଫିକେସନ ଠିକ ଅଛି କି ନାହିଁ। ତାପରେ ଆପଣମାନେ ଯେତେବେଳେ ଭିତରକୁ ଏଣ୍ଟ୍ରି କରିବେ, ଆପଣଙ୍କୁ ସାନିଟାଇଜ ପଦାରେ ହେଇଯିବ ଯେ ଆପଣମାନଙ୍କର ପଦାରେ ଥୁଆ ହେଇଛି ଯେ ସାନିଟାଇଜର, ଆପଣମାନେ ହାତକୁ କ୍ଲିନ କରିକି ସାନିଟାଇଜ କରିକି ଭିତରକୁ ଯିବେ। ଆପଣଙ୍କର ଥର୍ମୋମିଟର ବି ଅଛି ଏଠି। ଆପଣମାନଙ୍କର ଟେମ୍ପରେଚରକୁ ସେମାନେ ଚେକ୍ କରିବେ। ଯଦି ବି ଆପଣଙ୍କର ଟେମ୍ପରେଚର ନର୍ମାଲ ଟେମ୍ପରେଚର ବା ମାନେ ହେଲ୍ଥ ଟେମ୍ପରେଚର ଯେତିକି ରହିବା କଥା ଯଦି କିଛି ଇନକ୍ରିଜ କରେ, ତ ଆପଣଙ୍କୁ ସେଠୁ ଆଉଟ୍ କରିଦେଇ ପାରନ୍ତି। ତ ସେଥିପାଇଁ ଆପଣ ବିନା ଟେନସନ ଏବଂ ବିନା କୌଣସି ବି ଟେନସନ ଏତେ ନେଇକି କିମ୍ବା କୌଣସି ଚାପ ଭିତରେ ରହିକି ଏକ୍ଜାମ ସେଣ୍ଟରକୁ ଯାଆନ୍ତୁନି, ପୁରା ନର୍ମାଲି ଯାଆନ୍ତୁ। ଆପଣଙ୍କର ଏକ୍ଜାମ ଯେମିତି ହୁଏ ତ ଆପଣ ନର୍ମାଲି ସେମିତି ଯିବେ, କାରଣ ବେଶୀ ଟେନସନ ନେବା ଦ୍ୱାରା ଆପଣଙ୍କର ମାନେ ଟେମ୍ପରେଚର ଦେହର ବଢିଯିବ। ସେଥିପାଇଁ ଆପଣମାନେ ବିନା ଏଥିରେ, ଆପଣମାନେ ବିନା ଟେନସନରେ ଭିତରକୁ ଯିବେ। ମୁହଁ ଫୁହଁ ଭଲସେ ଧୋଇ ଦେଇକି ଆପଣଙ୍କ ଟେମ୍ପରେଚର ସେମାନେ ମାପିବେ। ଯଦି ଟେମ୍ପରେଚର ଠିକ ଅଛି, ଭିତରକୁ ଯିବ। ଯଦି ବି ଟେମ୍ପରେଚର ଠିକ ନାହିଁ, ତାହେଲେ ବାହାରକୁ ସେମାନେ ବିଦା କରିଦେବେ। ତାପରେ ଦେଖନ୍ତୁ, candidates are advised to reach the exam venue well advance to avoid last minute crowding at the entry gate. ଆପଣମାନଙ୍କର ଯେତେବେଳେ ଏକ୍ଜାମ ସରିବ, ଆପଣମାନେ ସେଠି ରଫ୍ ଆପଣ ଭିତରକୁ ସବୁ ଦିଆଯିବ। ଭିତରେ ଯେତେବେଳେ ରଫ୍ ପେପର ସରିବ କାମ, ଆପଣ ପଦାରେ ଗୋଟେ ଡଷ୍ଟବିନ୍ ଟାଇପର ବା ବକ୍ସ ଟାଇପର ଗୋଟେ ଥୁଆ ହେଇଛି, ସେଠି ଆପଣ ରଫ୍ ପେପରଟା ଥୋଇ ଦେଇକି ପଳେଇ ଆସିବେ। ଆସିଲା ପରେ ଆପଣ ଗେଟ୍ ପାଖରେ କୌଣସି ପାଟିତୁଣ୍ଡ କରିକି କାହା ସହିତ କଥାବାର୍ତ୍ତା କରିବେନି। ସେଠୁ ଆପଣ ଲେଖା ହେଇଛି, ସେଠୁ ଆପଣ ଜଲ୍ଦି ପଳେଇ ଆସିବେ, କାରଣ ସୋସିଆଲ ଡିଷ୍ଟାନ୍ସ କୋଭିଡ-19 ଅନୁଯାୟୀ ଆପଣମାନେ ସେଠୁ ଜଲ୍ଦି ଆସିବାକୁ ପଡିବ। Rough sheet and ballpoint will be placed at the candidate seats. Candidate will be required to drop the rough sheets in the drop box. Drop box ଥୁଆ ହେଇଥିବ, ଆପଣ ରଫ୍ ପେପରଟା ଥୋଇ ଦେଇକି ସେଠୁ ପଳେଇ ଆସିବେ। On completion of the exam, the candidates shall leave the exam hall in orderly manner, silently, without talking, duly maintaining the social distance. ଆପଣଙ୍କର ଏକ୍ଜାମ ସରିଲା, ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିକି ଗେଟ୍ ବାହାରକୁ ଆସିବେ ଏବଂ ଆପଣ ଘରକୁ ଆସିବେ। ସେଥିପାଇଁ କୌଣସି ଗେଟ୍ ସାମ୍ନାରେ କୌଣସି ପାଟିତୁଣ୍ଡ, କାହା ସହିତ ଗପାଗପି କରିବେନି। ସୋସିଆଲ ଡିଷ୍ଟାନ୍ସକୁ ସବୁବେଳେ ମାଇଣ୍ଡରେ ରଖିବେ। ତାପରେ ଆଉ କଥା ରହିଲା, ଫେଜ୍ 2 ଏକ୍ଜାମ କେବେ ହବ? ଫେଜ୍ 1ଟା ଆପଣମାନଙ୍କର 28 ତାରିଖ 13 ତାରିଖ ଯାଏଁ ହବ, ଆଉ ଫେଜ୍ 2ଟା ଆପଣଙ୍କର 16 ତାରିଖରୁ ଷ୍ଟାର୍ଟ ହେଇକି ହବ। ତାପରେ ଏଇ ଯୋଉ ସିବିଟି 1 ଏକ୍ଜାମଟା ଆମର ଡିସେମ୍ବର 28ରୁ ମାର୍ଚ୍ଚ ଲାଷ୍ଟ ଯାଏଁ କିମ୍ବା ଏପ୍ରିଲ ଫାର୍ଷ୍ଟ, ମାର୍ଚ୍ଚ ଲାଷ୍ଟ ଯାଏଁ ପ୍ରାୟ ହେଇଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରି ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଯଦି ଆମେ ସବସ୍କ୍ରାଇବ କରୁନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ କରିବେ, ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ ଏମିତି କିଛି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଯଦି ବି କିଛି ଆପଣଙ୍କର ପ୍ରୋବ୍ଲେମ ଅଛି, ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ମତେ ସେଥିରେ ହ୍ୱାଟ୍ସଆପ୍ କରିପାରିବେ, ନହେଲେ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି କିଛି ବି ପ୍ରୋବ୍ଲେମ ଅଛି କିମ୍ବା କିଛି ବି ଆଉ ଡାଉଟ୍ସ ଅଛି, ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ସେଥିରେ ମୋତେ ହ୍ୱାଟ୍ସଆପରେ ମେସେଜ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସେଠି ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଅପଡେଟ୍ ମିଳୁଥାଏ। ତେଣୁ ଆପଣମାନେ ନିହାତି ଭାବେ ଭିଡିଓଟିକୁ ପ୍ରତ୍ୟେକ ଏନଟିପିସି ଯୋଉମାନେ ଏକ୍ଜାମ ଦେବେ, ପ୍ରତ୍ୟେକ କ୍ୟାଣ୍ଡିଡେଟ୍ ପାଖକୁ ସେୟାର କରନ୍ତୁ। ସେ ଏସବୁ କଥା ନିହାତି ଭାବେ ଜାଣିବା ଦରକାର। ତ 28 ତାରିଖ ଏକ୍ଜାମ ହେଇଥିଲା, ଆଜି 29 ତାରିଖ, ତ ଆଜି ବି ଏକ୍ଜାମ ହେଇଗଲାଣି। ତ ସେଥିପାଇଁ ଆପଣମାନେ ନିହାତି ଭାବେ ଭଲସେ ପୁରା ପ୍ରିପେୟାର ହେଇକି ଯାଆନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ ନୂଆ ନୂଆ ଅପଡେଟ୍ ପାଇବା ପାଇଁ।